ଭାଇ, କ'ଣ କହିବେ? ଆଜି ଏଠି ଗୋଟେ ଯେଉଁଠି ମାନେ ଓଡ଼ିଶା ପ୍ରସିଦ୍ଧ ମେଳଣ କରାଯାଏ, ସେଠି ଆପଣ ବୃକ୍ଷରୋପଣ କରୁଥିଲେ, କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ବିଶେଷ କରି ଗ୍ରାମ କମିଟି ଆମର ଯେଉଁ ସଭାପତି ଏବଂ ଅନ୍ୟ ସଦସ୍ୟମାନେ ପ୍ରଥମରୁ ବର୍ତ୍ତମାନ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। ଆମେ ହରିରାଜପୁର ମେଳନ ପରେ ଯେଉଁ ସଫା କରିଥିଲୁ, କଥା ଦେଲୁ କିଛି ଗଛ ରଖିବା ଲଗାଇବା ପାଇଁ, ଯାଉ ସେ ବାସ୍ତବରେ ଆଜି କିଛି ଆସି ଗଛ ଲଗେଇଲୁ ଏବଂ ଆଉ କିଛି ଗଛ ଲଗାଇବା ପାଇଁ ମଧ୍ୟ ଆମେ ସ୍ଥିର କରିଅଛୁ।
ପରିଚୟ ଦେବେ?
ଅରୁଣ କୁମାର ପୁରୋହିତ।
ସେ କ'ଣ କହିବେ, ଏଠି ଗୋଟେ ମାନେ ଏତେ ବଡ଼ ଜାଗାରେ ଆଜି ଆପଣଙ୍କ ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଗଲା, କେମିତି କ'ଣ କରନ୍ତି?
ଆଜି ଆମ ଅନୁଷ୍ଠାନ ଆଞ୍ଚଳିକ ବିକାଶ ପରିଷଦ ଏବଂ ସ୍ଥାନୀୟ ମେଳନ କମିଟିର ମିଳିତ ଉଦ୍ୟମରେ ଆମେ ଏ ଅଞ୍ଚଳରେ ଏ ଓଡ଼ିଶା ପ୍ରସିଦ୍ଧ ହରିରାଜପୁର ମେଳନ ପଡ଼ିଆରେ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରି ତା'ର ବାଡ଼ ବନ୍ଧେଇ କଲୁ ଏବଂ ବୃକ୍ଷ ଗୁଡ଼ିକ କିଭଳି ଭାବରେ ଆଗାମୀ ଦିନରେ ବିରାଟ ଦ୍ରୁମରେ ପରିଣତ ହେବ ସେ ଦିଗରେ ଯୋଜନା ପ୍ରସ୍ତୁତ କଲୁ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ, ପରିବେଶବିତ୍ ଏବଂ ସାମାଜିକ ସଂଗଠନକୁ ଆମନ୍ତ୍ରଣ କରୁଛୁ। ଏଠାରେ ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ଅଛି ବୃକ୍ଷରୋପଣ କରିବା ପାଇଁ। ଆସନ୍ତୁ, ଆମ ସହିତ ମିଳିତ ହୁଅନ୍ତୁ ଏବଂ ଏ ଅଞ୍ଚଳକୁ ସବୁଜ ବନାନୀରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆମର ଆଞ୍ଚଳିକ ବିକାଶ ପରିଷଦ ଓଡ଼ିଶାର ଏକ ଅଗ୍ରଣୀ ସୋସିଆଲ ଅନୁଷ୍ଠାନ, ଯିଏକି ବୃକ୍ଷରୋପଣ ସଫେଇରେ ଗୁରୁତ୍ୱ ଦେଇଥାଏ। ଆଞ୍ଚଳିକ ବିକାଶ ପରିଷଦ ଏବଂ ସୋମନାଥ ପୀଠରେ ଆମେ ଗ୍ରାମବାସୀ ସମସ୍ତେ ମିଶି ବୃକ୍ଷ ଲଗେଇଛୁ, 100ରୁ ଉର୍ଦ୍ଧ୍ୱ ଗଛ ଲଗେଇଛୁ। ଏଇଭଳି ଆମ କାର୍ଯ୍ୟ ଚାଲିବ, ଯାହାଫଳରେ ଗ୍ରାମବାସୀମାନେ ବହୁତ ଖୁସି ଯେ ଆପଣ ଆସନ୍ତୁ, ଆମ ସହିତ ମିଶନ୍ତୁ ଏବଂ ବୃକ୍ଷରୋପଣ କରନ୍ତୁ। ଏଇଭଳି କାମ ଆଗକୁ ଜାରି ରହିବ।
ଗୋବିନ୍ଦ ଚନ୍ଦ୍ର ବଳବନ୍ତରାୟ, ଆଉ ଏ କମିଟିର ମୁଁ ଜଣେ ସଭ୍ୟ।
ଯେ କ'ଣ କହିବେ, ଯେଉଁ ଆଜି କାର୍ଯ୍ୟକ୍ରମ କରାଥିଲା ବୃକ୍ଷରୋପଣ?
ଆଞ୍ଚଳିକ ବିକାଶ ପରିଷଦକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ମେଳନ ପରେ ପରେ ଗୋଟେ ଏଇ ସବୁ ସଫା କରିଥିଲେ, ଆଉ ସେଇଦିନ ପୁରା ଏଇ ଯାତ୍ରା ପଡ଼ିଆରେ ଯେତେ ମଇଳା ଥିଲା ସେ ସଫା କରିଥିଲେ। ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସେ କହିଥିଲେ ମଧ୍ୟ ଆଉ ଏଠି କିଛି ଗଛ ଲଗାଇବା ପାଇଁ। ଆଜି ଆସିଛନ୍ତି, ଆଜି ପ୍ରାୟ 100 ଗଛ ଲଗେଇ ଦେଇଛି, ଆଉ ଆଗାମୀ ଦିନରେ ବି ମଧ୍ୟ ଗଛ ଲଗାଇବେ। ଆଉ ପ୍ରତ୍ୟେକ ବନ୍ଧୁ, ଆମର ବିକାଶ ପରିଷଦର ପ୍ରତ୍ୟେକ ସଭ୍ୟ ବହୁତ ବଢ଼ିଆ, ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଆଉ ଆଗାମୀ ଦିନରେ ସେ କିଛି ଗଛ ଲଗାନ୍ତୁ ଆଉ ଏଠାର ଉନ୍ନତି କାର୍ଯ୍ୟ କରନ୍ତୁ। ଆଉ ସୋମନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆମର ଯେତେ ବନ୍ଧୁ ଆସିଛନ୍ତି, ବିକାଶ ପରିଷଦର ଉନ୍ନତି ହେଉ, ପ୍ରତ୍ୟେକ ବନ୍ଧୁଙ୍କର ଉନ୍ନତି ହେଉ, ଏତିକି କାମନା କରୁଛି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୋ ନାଁ ବସନ୍ତ ମହାରଣା। ମୁଁ ଆଞ୍ଚଳିକ ବିକାଶ ପରିଷଦର ଆଉ ଗୋଟେ ଜଣେ ସଦସ୍ୟ। ତେଣୁ ଆମର କାମ ହେଲା ସାମାଜିକ ସଂଗଠନ ଏଇଟା। ଆମେ ସମାଜର ସେବା କରୁଛୁ ଆଉ ସ୍ୱଚ୍ଛ ପରିଷ୍କାର ପରିଚ୍ଛନ୍ନ କରୁଛୁ ସମାଜରେ, ଗାଁ ଗହଳିରେ ବୁଲି ବୁଲି। ଏଠି ବି ଯାତ୍ରା ପରେ ସଫେଇ କରିଥିଲୁ ଆଉ ହରିରାଜପୁର ମେଳନରେ। ଆଉ ପର ମୁହୂର୍ତ୍ତରେ ଆମେ ଆଜି ଏଠି ଗଛ ଲଗାଇବା ପାଇଁ ଗୋଟେ ଯୋଜନା କରିଥିଲୁ, ସେଟାକୁ ଆଜି ସଫଳ କରିଛୁ। 100ରୁ ଅଧିକ ଖଣ୍ଡେ ଗଛ ଲଗାଇଛୁ। ଆଉ ମୋର ମେଳନ କମିଟି ଆଉ ପରିଷଦର ସମସ୍ତ ସଦସ୍ୟ ଏକାଠି ହେଇ ଅନେକ ଗଛ ଲଗାଇଛୁ। ଆଉ ଏହିପରି ଗଛ ଲଗାଇବା ପାଇଁ ଅନ୍ୟାନ୍ୟ ଅନୁଷ୍ଠାନକୁ ଆମେ ସ୍ୱାଗତ କରୁଛୁ। ସେମାନେ ଆସନ୍ତୁ, ଏଠି ଗଛ ଲଗାନ୍ତୁ ଏବଂ ଏ ମେଳନ ପଡ଼ିଆକୁ ସବୁଜ ସୁନ୍ଦର କରନ୍ତୁ। ଧନ୍ୟବାଦ।
ପ୍ରସନ୍ନ ମହାରଥୀ, ମେଳନ କମିଟିର ସଂଯୋଜକ, ପୂର୍ବତନ ସରପଞ୍ଚ।
ଯେ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଥିଲା ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା ଜନକଲ୍ୟାଣ ପ୍ରୋଗ୍ରାମ। ଏଠି ଗଛ ହେଉଛି ଏହାର ନିହାତି ଆବଶ୍ୟକ ଥିବା ଏକ ଜାଗା। ଏଇ ଗୋଟେ ଖୋଲା ପଡ଼ିଆ, ଲକ୍ଷ ଲକ୍ଷ ଲୋକଙ୍କ ସମାବେଶ ପ୍ରତିବର୍ଷ ମେଳନ ହୁଏ। ପଡ଼ିଆରେ ଖରାରେ ଲୋକମାନେ ସବୁ ଅତିଷ୍ଠ ହେଇ ଗଛ ମୂଳକୁ ସେମାନେ ଧାଆନ୍ତି। ତାହେଲେ ଗଛ ଯେତିକି ଅଛି ସେତେ ସଫିସିଏଣ୍ଟ ଗଛ ନାହିଁ। ଏଠି ଯାହା ବି ଲଗେଇଛନ୍ତି, ଜନସାଧାରଣ ଭକ୍ତ ହିସାବରେ ଲଗେଇଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଆମର ଆଞ୍ଚଳିକ ବିକାଶ ପରିଷଦ ଭୁବନେଶ୍ୱର ଯେଉଁ ସାଆନ୍ତରାପୁର ଆମର ଅଛି, ସେ ବନ୍ଧୁମାନେ ଆସିଛନ୍ତି ଆଜି। ପୂର୍ବରୁ ତାଙ୍କ ଏସବୁ ଥରେ ଆସିଥିଲେ। ଏ ପଡ଼ିଆରେ ଯେଉଁ ମେଳନ ପରେ ପରେ ଯେଉଁ ଆବର୍ଜନା ଥିଲା, ତାକୁ ସବୁ ସଂଗ୍ରହ କରି ସବୁ ଫୋପାଡ଼ିଥିଲେ ବା ଅନ୍ୟତ୍ର। ତାଙ୍କୁ ସେଇଦିନ ଠାରୁ ଯେଉଁ ଲେଖି ଦେଖିଲେ ଏଇ ଯେ ପଡ଼ିଆରେ ଗଛର ଗୁଡ଼ିକର ଆବଶ୍ୟକତା ନିହାତି ଅଛି, ଆମେ କିଛି ଗଛ ଲଗେଇବା। ସେ ପ୍ରସ୍ତାବ ଯେଉଁ ଦେଲେ, ଆମେ ତାକୁ ଗ୍ରହଣ କରିନେଲୁ। ଯାହା ହଉ, ଗୋଟେ ବନ୍ଧୁମାନଙ୍କର ଯେଉଁ ପ୍ରସ୍ତାବ, ସୁନ୍ଦର ପ୍ରସ୍ତାବ, ଆମ ଭାରି ଖୁସି ଲାଗିଲା। ଆଜି ସେ କଥାକୁ ରକ୍ଷା କରିକି ଭୁଲି ନାହାନ୍ତି ସେମାନେ। ସେ ଆସିକି ଆମ ଗାଁରେ ପହଞ୍ଚି ଏ ପଡ଼ିଆରେ ଯେଉଁ ଗଛ ଲଗେଇଲେ, ଆଉ ବଡ଼ ସ୍ୱାଗତ କଥା। ଆମେ ତ ବହୁତ ଭଲ ଲାଗୁଛି। ଆମେ ରହିଛୁ ତାଙ୍କ ସହିତ ଆଜି। ଆଉ ଆମେ ପଞ୍ଚାୟତ, ଏ ହରିରାଜପୁର ପଞ୍ଚାୟତ, ଏ ହରିରାଜପୁର ମେଳନ ଅନୁଷ୍ଠାନ ଆଉ ଆମର ଗ୍ରାମବାସୀ, ହରିରାଜପୁର ଗ୍ରାମବାସୀ ତରଫରୁ ମୁଁ ସେମାନଙ୍କୁ ବହୁତ ବହୁତ ବଧାଇ ଜଣାଉଛି ଆଉ କୃତଜ୍ଞତା ପ୍ରକାଶ କରୁଛି ତାଙ୍କ ନିକଟରେ। ଏଭଳି କାମ କରୁଛନ୍ତି, ଯେଉଁ କାମ ଜନସାଧାରଣ କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
ସେଭଳି କାମ କରିବା ଉଚିତ। ଅନ୍ୟତ୍ର ବି ଜାରି ରଖିଛନ୍ତି। ଆମ ଜାଗାରେ ଯେତେବେଳେ ଏଠି ପ୍ରଭୁଙ୍କ ଜାଗାରେ ସେ ଆସି ପହଞ୍ଚି ଏତେ ବଡ଼ କାମ କରୁଛନ୍ତି, ହାତକୁ ନେଇଛନ୍ତି, ଆଗାମୀ ଦିନ ବି ଅନ୍ୟ କିଛି ମଧ୍ୟ ସେମାନଙ୍କର ଇଏରେ ଅଛି, ନଜର ଥିବ, ସେମାନେ କିଛି ହାତକୁ ବି ନେବେ, ଆଉ ବିଶ୍ୱାସ ଅଛି। ଆଉ ଇଏ।